ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘ ଆହ୍ୱାନ କ୍ରମେ ଗୁରୁବାର ଦିନ ଦେଶବ୍ୟାପୀ ଆନ୍ଦୋଳନ କରାଯାଇ ସମସ୍ତଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା କାର୍ଯ୍ୟକ୍ରମ କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଜିଲ୍ଲା ତରଫରୁ ରେଲୱେ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ପ୍ରତିବାଦ ସଭାରେ ବିଏମ୍ଏସ୍ ରାଜ୍ୟ ଉପସଭାପତି ପୃଥ୍ୱୀରାଜ ପଣ୍ଡା, ଉପେନ୍ଦ୍ର ବେହେରା, କଳ୍ପନା ଦାସ, ଶକୁନ୍ତଳା ଗୁଚ୍ଛାୟତ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସଂଘର ଏକ ପ୍ରତିନିଧି ମଣ୍ଡଳୀ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅଧୀନସ୍ଥ ସାରା ଦେଶରେ ଚାଲୁଥିବା ଏନ୍ଆର୍ଏଚ୍ଏମ୍ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନରେ ହାରାହାରି 12 ଲକ୍ଷ ଆଶା କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହି ଆଶାକର୍ମୀମାନଙ୍କ ମାଧ୍ୟମରେ ଗ୍ରାମୀଣ ଏବଂ ସହରାଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ କରାଇବା, ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେବା, ଯେକୌଣସି ଜଟିଳତା ସମୟରେ ସହଯୋଗ କରିବା ସହ ଚିକିତ୍ସାଳୟରେ ପହଞ୍ଚାଇବା, ଲୋକମାନଙ୍କୁ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝାଇବା, ନିରାପଦ ପାନୀୟ ଜଳ ଓ ଶୌଚାଳୟ ବ୍ୟବହାରର ଆବଶ୍ୟକତା ଉପରେ ସଚେତନତା ସୃଷ୍ଟି କରିବା ସହ ଏକ ସୁସ୍ଥ ସମାଜ ଗଠନ କରିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବେଳେ ଭାରତ ସରକାରଙ୍କ ତରଫରୁ ଏଥିପାଇଁ ଆଶାକର୍ମୀଙ୍କୁ କୌଣସି ବେତନ ଦିଆନଯାଇ ଏନ୍ଆର୍ଏଚ୍ଏମ୍ ଯୋଜନା ଅନୁସାରେ ଅଳ୍ପ କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥାଏ। ପରିସଂଖ୍ୟାନରୁ ଜଣାପଡ଼େ, ଯେବେଠାରୁ ଆଶାକର୍ମୀମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେବେଠାରୁ ପୂର୍ବାପେକ୍ଷା ଶିଶୁ ଓ ମାତୃମୃତ୍ୟୁ ହାର କମିବାରେ ଲାଗିଛି। ଉପରୋକ୍ତ କାର୍ଯ୍ୟ ଛଡ଼ା ରାଜ୍ୟ ସରକାର ମଧ୍ୟ ଅନ୍ୟ କେତେକ କାର୍ଯ୍ୟ ଆଶାକର୍ମୀଙ୍କ ଦ୍ୱାରା କରାଉଛନ୍ତି। ସେଗୁଡ଼ିକ ମଧ୍ୟରେ ମହିଳା ଓ ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର କାର୍ଯ୍ୟ ମଧ୍ୟ ରାଜ୍ୟ ସରକାର କରାଉଛନ୍ତି। ଏହି କାର୍ଯ୍ୟଗୁଡ଼ିକ ରାଜ୍ୟରେ କାର୍ଯ୍ୟରତ ସରକାରୀ କର୍ମଚାରୀ ମଧ୍ୟ କରିଥାନ୍ତି। ତେଣୁ ଆଶାକର୍ମୀ ଓ ଆଶାସାଥୀଙ୍କୁ ଏଥିପାଇଁ ପ୍ରୋତ୍ସାହନ ରାଶି ସମେତ ସେମାନଙ୍କର 10 ଦଫା ଦାବି ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି।
ସମଗ୍ର ଭାରତବର୍ଷରେ ଆଶା କର୍ମୀମାନଙ୍କର ଯେଉଁ ସଂଗଠନ ଅଛି, ଅଖିଳ ଭାରତୀୟ ଆଶା କର୍ମୀ ମହାସଂଘ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ, ସେ ସଂଘର ଆହ୍ୱାନ କ୍ରମେ ଆଜି ଭାରତବର୍ଷରେ ସବୁ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆମେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ସମ୍ବଳିତ ଯେଉଁ ଆମର ଦାବିପତ୍ର ଅଛି, ଆମେ ତାକୁ ପ୍ରଦାନ କରିବୁ। ଏଟା ସମଗ୍ର ଭାରତବର୍ଷରେ ଆଜି ପାଳିତ ହେଉଛି। ସେ ଦାବିର ମୁଖ୍ୟ ଦାବି ରହିଛି ଯେ ଯେଉଁ ଆଶା କର୍ମୀ ଭଉଣୀମାନେ ଏବଂ ସାଥୀମାନେ ଅଛନ୍ତି, କାମ କରୁଛନ୍ତି, ସେମାନେ ଯେଉଁ ନିର୍ଭୀକ ଭାବରେ କାମ କରୁଛନ୍ତି, ସେମାନଙ୍କର ଆଜି ବହୁତ ଦିନର ଦାବି ରହିଛି ଏବଂ ସେଇ ଦାବି ମୂଳେ ପ୍ରମୁଖ ଦାବି ରହିଛି ଯେ ସେମାନଙ୍କର ଆଶା କର୍ମୀମାନଙ୍କୁ ମାସିକ 18,000 ଟଙ୍କା ବେତନ ଦେବା ଏବଂ ଆଶା ସାଥୀମାନଙ୍କୁ ମାସିକ 24,000 ଟଙ୍କା ବେତନ ପ୍ରଦାନ କରିବା, ତାଙ୍କୁ ଇଏସ୍ଆଇ ଏବଂ ଇପିଏଫ୍ ତାଙ୍କୁ ଲାଗୁ କରିବା, ଆଶା ଏବଂ ଆଶା ସାଥୀ ଭଉଣୀମାନଙ୍କ ପ୍ରତି ବୀମାଭୁକ୍ତ କରିବା, ବିଶେଷ ଭାବରେ ସେମାନେ ଯେଉଁ କାର୍ଯ୍ୟରେ କାମ କରୁଛନ୍ତି ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଉଛି କିଛି ଜନସାଧାରଣଙ୍କ ଦ୍ୱାରା ଏବଂ କିଛି ରାଜନୈତିକ ନେତାମାନଙ୍କ ଦ୍ୱାରା, ସେ ଦୁର୍ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା, ଏସବୁ ମୁଖ୍ୟ ଦାବି ରହିଛି।